ବାବା, ତୁ ମତେ ସ୍ମରଣ କରିଛୁ?
ଓ ପିତାଶ୍ରୀ, ମୁଁ ତମକୁ ସ୍ମରଣ କରିଛି।
କଣ ପାଇଁ?
ଏଇଥିପାଇଁ ଯେ ପିତାଶ୍ରୀ, ଦେବକୀ ପରି ଝିଅ ଜନ୍ମ ଦେଇ ଭଲ ମଲେ ନା ନାହିଁ ଯେ ମତେ ନ ଜଣାଇ ମୋଠୁ ମଧ୍ୟ ନ ନେଇ ବସୁଦେବ ସହିତ ଦେବକୀର ବିବାହ କାର୍ଯ୍ୟଟା ଶେଷ କରିଦେଇଛି।
ଆରେ ବାବା, ଏ କଥାଟା ଯେ କାହିଁକି ମତେ ପଚାରୁଛୁ?
ତମେ ମତେ ଆଗ କୁହ, ମଥୁରା କଟକରେ ରାତି ଯୋଗଳ କପଟ ଠିକ ଭାବରେ ଚାଲିଛି କି ନାହିଁ?
ହଁ, ମୁଁ ଜାଣିବା ବାବଦରୁ ଠିକ ଚାଲିଛି।
ମୁଁ କିନ୍ତୁ ସେଥିରେ ସନ୍ତୁଷ୍ଟ ନୁହଁ ପିତାଶ୍ରୀ।
ଆଉ
ମୁଁ ଏଇ କହିବାକୁ ଚାହୁଁଛି ଯେ ତମେ ହେବ ଆଜି ଦିନ ମଥୁରା କଟକରେ କଟୁଆଳ।
ମୁଁ କଟୁଆଳ ହେଲେ ତୋତେ ଶୋଭା ପାଇବନି କଂସ।
ମୋ ଶୁଭ ଅଶୁଭ କଥା ମୁଁ ଜାଣେ ପିତାଶ୍ରୀ। ମୋର ଆଦେଶ, ତମେ ହେବ କଟୁଆଳ।
ନାଇଁ, କିନ୍ତୁ ରଜା ଘର ପୁଅ ମୁଁ, ରଜା ଘର ପୁଅ କଟୁଆଳ କାମ କରିବା କେବେ ଅସମ୍ଭବ।
ହଁ, ସବୁ ସମ୍ଭବ ପିତାଶ୍ରୀ, କାରଣ ଏ ଭଗବାନ କଂସଙ୍କର ଆଜ୍ଞା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଲୋକରେ କୌଣସି ଶକ୍ତି ନାହିଁ ମୋ ଆଦେଶକୁ ଅସ୍ୱୀକାର କରିବା। ଆଉ ତମେ ଯଦି ମୋ ଆଦେଶକୁ ଅସ୍ୱୀକାର କର, ତାହେଲେ ଶାସ୍ତି ପାଇବ ତମେ ପିତାଶ୍ରୀ।
ଶାସ୍ତି?
ହଁ, ଶାସ୍ତି ପାଇବ।
ପୁଣି ଶାସ୍ତି ମତେ ଭୋଗିବାକୁ ପଡିବ?
ହଁ,
ଶାସ୍ତିଟା କଣ କହ।
ଅପେକ୍ଷା କର। ଡଗର, ଆରେ ଡଗର,
ଆଜ୍ଞା ମହାରାଜ।
ଡଗର, ଅଗ୍ରସେନଙ୍କ ଶରୀର ମଧ୍ୟରେ ଶୋଭା ପାଉଥିବା ଏହି ରାଜକୀୟ ପରିଚ୍ଛେଦ ଖୋଲି ପକାଅ।
ଆଜ୍ଞା। ନାଇଁ ନାଇଁ ମହାରାଜ, କ୍ଷମା କରିବେ, ମୁଁ ଏ କାର୍ଯ୍ୟ କରିପାରିବିନି ଆଜ୍ଞା, କ୍ଷମା କରିବେ ଆଜ୍ଞା।
ଖବର ତମେ ବି ଡଗର ସିଧାସଳଖ ମୋ ଆଦେଶକୁ ଅସ୍ୱୀକାର କରୁଛ।
ନାଇଁ ମହାରାଜ, ନାଇଁ ମହାରାଜ, କ୍ଷମା କର।
ଭଲ ଭାବରେ ଅବଗତ ଅଛି ତମର। ଆରେ ମଥୁରା କଟକରେ ଯେ ମୋ ଆଦେଶକୁ ଅସ୍ୱୀକାର କରିଛି, ଶାସ୍ତି ପାଇଛି ସେ।
ପାରିବିନି ମହାରାଜ, ପାରିବିନି।
ତେଣୁ ଶେଷ ଥର ପାଇଁ ଚେତାବନୀ ଦେଇ ପଚାରୁଛି, ଖୋଲିବ କି ନାହିଁ?
ନାଇଁ ମହାରାଜ, ପାରିବିନି।
ଡଗର, ଖୋଲିବ କି ନାହିଁ?
ନାଇଁ ମହାରାଜ, ନାଇଁ।
ଡଗର,
ନାଇଁ।
କହିଥିଲି ମୋର ପ୍ରିୟ ପୁତ୍ର ବିରୋଧୀ ବୀର କଂସ, ତାରି କଥା ଅନୁସାରେ ତୁମକୁ ଯିବାକୁ ପଡିବ।
ମହାରାଜ,
ଏବେ ଖୋଲି ଦିଅ ଡଗର, ଖୋଲି ଦିଅ।
ନାଇଁ ମହାରାଜ।
ଖୋଲ।
ତଥାପି ରଜା ଘର ପୁଅ ମୁଁ, ରଜା ଘର ପୁଅ କଟୁଆଳ କାମ କେବେ କରିପାରିବନି।
ଏ ପିତାଶ୍ରୀ, ପିତାଶ୍ରୀ, ଶେଷ ଚେତାବନୀ ଦଉଛି, ମୋ ଆଦେଶ ସ୍ୱୀକାର କରିଦିଅ ଆଉ କଟୁଆଳ କାର୍ଯ୍ୟ କର।
ନା ନା ନା।
ଏଥର କୁହ, କଟୁଆଳ କାର୍ଯ୍ୟଟା କରିବ କି ନା?
ଆରେ କଂସ, ତୋ କଥା ମତେ ଶିରୋଧାର୍ଯ୍ୟ, ଶିରୋଧାର୍ଯ୍ୟ।
ଉତ୍ତମ ପିତାଶ୍ରୀ, ଅତି ଉତ୍ତମ। ଶୁଣ, ଦିବସରେ ରାଜକାର୍ଯ୍ୟ କଥା ବୁଝିବ, ରାତ୍ରି ହେଲେ କଟୁଆଳ କାର୍ଯ୍ୟ କରିବ। ଡଗର,
ଆଜ୍ଞା।
ଧରେ ଦବ ହସ୍ତରେ ବାଉଁଶର ଠେଙ୍ଗା।
ଆଜ୍ଞା।
ଆଉ କର୍ତ୍ତବ୍ୟ ବିଷୟରେ ଭଲ ଭାବରେ ଅବଗତ କରେଇଦେବ।
ଆଜ୍ଞା।
ମଥୁରା କଟକରୁ କେହି ଯେପରି ଜଣେ ମାତ୍ର ଅନ୍ୟତ୍ର ଖସି ପଳେଇ ନଯାନ୍ତି।
ନାହିଁ ଆଜ୍ଞା। ନାହିଁ।
ଏ କାର୍ଯ୍ୟରେ ଯଦି ତିଳେ ମାତ୍ର ଅବହେଳା କଲ, ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରିବି ପିତାଶ୍ରୀ, ମୃତ୍ୟୁଦଣ୍ଡ।
ଠାକୁର, ରାଜ ସିଂହାସନ ଚାଲିଗଲା। ମସ୍ତକରେ ପିନ୍ଧୁଥିଲି ରାଜ ମୁକୁଟ,
ଏ ବି ଚାଲିଗଲା।
ହସ୍ତରେ ଧରୁଥିଲି ରାଜଦଣ୍ଡ,
ଏ ବି ଚାଲିଗଲା।
ଆଉ ଯୋଉ ହସ୍ତରେ ଧରୁଥିଲି ରାଜଦଣ୍ଡ,
ହସ୍ତକୁ ଏଥର ଶୋଭା ପାଇବରେ କଣ ଡଗର?
ଦିଅ, କଣ ଶୋଭା ପାଇବ? ସେ ହସ୍ତରେ ଧରେଇ ଦିଅ, ଧରେଇ ଦିଅ ସେ ବାଉଁଶର ଟେକା।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବା ଏ ମଣିଷ ଭାଗ୍ୟ ବସି ସଜେଇ ଦେଇଛି। ଲୁଚି ଲୁଚି କାନ୍ଦିବ ମନ। କେତେ କାନ୍ଦିବୁ ରେ ଉଗ୍ରସେନ, କେତେ କାନ୍ଦିବୁ ରେ ଉଗ୍ରସେନ, କେତେ କାନ୍ଦିବୁ ରେ ଉଗ୍ରସେନ, କେତେ କାନ୍ଦିବୁ ରେ ଉଗ୍ରସେନ, କେତେ କାନ୍ଦିବୁ ରେ।